40 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଟ୍ରାକ୍ଟର ଜବତ, ଡ୍ରାଇଭର ଏବଂ ଗଞ୍ଜେଇ ମାଫିଆ ଚମ୍ପଟ। ଲମତାପୁଟ ବ୍ଲକ ବାଙ୍ଗୁରାପଡ଼ାରୁ ବାଲେଲ ଯାଉଥିଲା ଏବଂ ଗାଁକୁ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ଲମତାପୁଟ ଜଲାପୁଟ ପୋଲିସ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓ, ଲମତାପୁଟ ଏବଂ ଜଲାପୁଟ ପୋଲିସ ବାଙ୍ଗୁରପଡ଼ା ନଦୀଘାଟରେ ପାଟ୍ରୋଲିଂ କରୁଥିଲେ। ବାଙ୍ଗୁରପଡ଼ା ଗାଁ ଆଡ଼ୁ ଦ୍ରୁତଗତିରେ ଆସୁଥିବା ନମ୍ବରବିହୀନ ଟ୍ରାକ୍ଟରକୁ ଅଟକାଇଥିଲା ପୋଲିସ, କିନ୍ତୁ ଟ୍ରାକ୍ଟର ନେଇ ବିପରୀତ ଦିଗକୁ ଚାଲି ଯାଇଥିଲେ ମାଫିଆ। ଅନ୍ଧାର ଏବଂ ଘଞ୍ଚ ଜଙ୍ଗଲର ସୁଯୋଗ ନେଇ ଡ୍ରାଇଭର ଏବଂ ଗଞ୍ଜେଇ ମାଫିଆ ଫେରାର ହୋଇଯାଇଥିଲେ। ଟ୍ରାକ୍ଟର ପଛପଟ ଡାଲାରେ ବିପୁଳ ପରିମାଣରେ ଗଞ୍ଜେଇ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ଜବତ ଟ୍ରାକ୍ଟରରେ 14ଟି ବସ୍ତାରେ ପ୍ରାୟ 4 କ୍ୱିଣ୍ଟାଲ ଗଞ୍ଜେଇ ଥିଲା। ଏହାର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କାରୁ ଅଧିକ ହେବ। ପୋଲିସର ସୂଚନା ଅନୁସାରେ ଏହି ଗଞ୍ଜେଇ ବାଙ୍ଗୁରପଡ଼ା ଗାଁରୁ ବାଲେଲ ଗାଁକୁ ଯାଇ ସେଠାରେ ସ୍ୱତନ୍ତ୍ର ଭାବରେ ପ୍ୟାକିଂ ହୋଇଥାନ୍ତା।